ଠାକୁରମୁଣ୍ଡାରେ ପୃଷ୍ଟି ଶସ୍ୟ ସଚେତନତା ରଥ ଶୁଭାରମ୍ଭ। ଜାତୀୟ ପୋଷଣ ମାସ ଅବସରରେ ଓଡ଼ିଶା ମିଲେଟ୍ ମିଶନ ସହଯୋଗରେ ଗୁରୁବାର ଦିନ ଏକ ସଚେତନତା ରଥ ଠାକୁରମୁଣ୍ଡା ସିୱାଇଏସ୍ଡି ମିଲେଟ୍ ମିଶନ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ରଥକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁ, କୃଷି ଅଧିକାରୀ କବିତା ବେହେରା, ବିପିଏମ୍ ରମଣୀ ରଞ୍ଜନ ଓଝା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସିୱାଇଏସ୍ଡି ମିଲେଟ୍ ମିଶନର ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ, ସହ କୋଅର୍ଡିନେଟର ପ୍ରଜ୍ଞା ପରମିତା ମିଶ୍ର ସମେତ ଚନ୍ଦନ ପରିଡ଼ା, ଶୁଭମ କୁମାର ଜେନା, ଗୋବିନ୍ଦ ବେହେରା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଠାକୁରମୁଣ୍ଡା ଅଞ୍ଚଳରେ ମାଣ୍ଡିଆ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ଚାଷ ପାଇଁ ସଚେତନତା କରି ସ୍ୱାବଲମ୍ବୀ କରିବା ସହ ପୋଷଣଯୁକ୍ତ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଲୋକମାନଙ୍କ ଥାଳିରେ ପ୍ରଚଳନ କରିବା ଉଦ୍ଦେଶ୍ୟରେ ଏହି ରଥ ଜନସାଧାରଣଙ୍କୁ ସଚେତନ କରିବ। ସଚେତନତା ଅଭିଯାନରେ ରଥ 8 ଦିନ ଧରି ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିବ। ଚଳିତ ବର୍ଷ ପ୍ରଥମ ଥର ଲାଗି ସିୱାଇଏସ୍ଡି ମିଲେଟ୍ ମିଶନ ସହଯୋଗରେ ବ୍ଲକର 10ଟି ଗ୍ରାମ ପଞ୍ଚାୟତର 25 ଗୋଟି ଗ୍ରାମରେ 100 ହେକ୍ଟର ଜମିରେ ଚାଷୀମାନଙ୍କ ଦ୍ୱାରା ମାଣ୍ଡିଆ ଚାଷ କରାଯାଇଛି। ଚାଷୀମାନଙ୍କୁ ଶ୍ରୀ ପଦ୍ଧତି, ଧାଡ଼ି ରୁଆ, ଧାଡ଼ି ବୁଣା ପଦ୍ଧତିରେ ଚାଷ କରାଯାଇଥିବା ନେଇ ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।